ସୁଭଦ୍ରା ନାନୀ, ଛେଳି ବାଣ୍ଟିଲ, ପୁଣି ଲକ୍ଷ୍ମୀପୁରାଣ ବାଣ୍ଟିବ। ଗୋଟେ କାମ କରୁନା, ସାବିତ୍ରୀ ବ୍ରତ କରିକିନା ଶାଢ଼ୀ ଚୁଡ଼ି ସବୁ ଗୋଟେ ତା ପାଇଁ ମଧ୍ୟ ଗୋଟେ ସ୍କିମ୍ କର, ତାକୁ ବି ମଧ୍ୟ ବାଣ୍ଟ। ଆଜି ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଆଇଦର ତାଙ୍କର ମୁଣ୍ଡ ଖରାପ ହେଇଗଲାଣି, ସେ ପାଗଳ, କି ତାଙ୍କ ମାଆଙ୍କୁ ମଧ୍ୟ ସେ ପାଗଳ ବୋଲିକି କହୁଛନ୍ତି, ମୁଁ ବୁଝିପାରୁନି। କାହିଁକି ନା ଯେ ଲକ୍ଷ୍ମୀପୁରାଣ ବହି ଛୋଟ ଦିନରୁ ଆପଣଙ୍କ ଘରେ ପଢ଼ା ହେଉଛି, ଆମ ଘରେ ବି ପଢ଼ା ହେଉଛି। ଯଦି ଆପଣ ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ପଢ଼ିଛି। ଆପଣଙ୍କ ଘରେ ଶାଶୁ ଘରେ ବି ପଢ଼ା ହେଉଥିବ, ଆପଣଙ୍କ ବାପ ଘରେ ଆପଣଙ୍କ ମା ମଧ୍ୟ ପଢ଼ୁଥିବେ ନା ନାହିଁ? ଶୁଣିଛନ୍ତି ନା ନାହିଁ ଲକ୍ଷ୍ମୀପୁରାଣ? ନା ନାହିଁ ତାକୁ ବି ଶୁଣି ନାହାନ୍ତି? ତାକୁ ବି ଶୁଣି ନାହାନ୍ତି କି ପଢ଼ି ନାହାନ୍ତି? ଯଦି ଶୁଣିଥାନ୍ତେ ଆଉ ପଢ଼ିଥାନ୍ତେ, ଆଜି ତ ନୂଆ କରି ଲକ୍ଷ୍ମୀପୁରାଣ ପଢ଼ା ହେଲା ନାହିଁ ଯେ ଆପଣ ଲକ୍ଷ୍ମୀପୁରାଣ ବହିରେ ବଳରାମ ଦାସ ଭୁଲ କରିଛନ୍ତି ବୋଲିକି ଆଜି କହୁଛନ୍ତି। ସେଇଟା ଯଦି ଭୁଲ ଥିଲା, ସେ ତ ଆପଣଙ୍କ ଶାଶୁ ଘରେ ଶାଶୁ ପଢ଼ିଲା ବେଳେ ବି ଭୁଲ ଥିବ, ଆପଣଙ୍କ ବାପ ଘରେ ମା ପଢ଼ିଲା ବେଳେ ବି ଭୁଲ ଥିବ, ଆପଣ ନିଜେ ବହି ପଢ଼ିଲା ବେଳେ ବି ଭୁଲ ଥିବ। କ'ଣ ପୁରା ସେ ପୁରା ଭୁଲ ବହିଟାକୁ ପଢ଼ିଲେ, ଏତେ ଦିନ ପଢ଼ିଲେ, ଏତେ ବର୍ଷ ପଢ଼ିଲେ, ଜାଣିପାରିଲେନି ଭୁଲ ଅଛି ବୋଲି, ଆଜି ଜାଣୁଛନ୍ତି ଉପମୁଖ୍ୟମନ୍ତ୍ରୀ ହେଲା ପରେ? ଏଇଟା ଗୋଟେ ପାଗଳର ପ୍ରଳାପ ନୁହେଁ?
ଲକ୍ଷ୍ମୀ ପୁରାଣରେ ଶକ୍ତି ବନ୍ଦନାର ଯେଉଁ ଦର୍ଶନ ଅଛି, ସେ ତତ୍ତ୍ୱକୁ ଆମେ ବିଶ୍ୱକୁ ଦେବାକୁ ଚାହୁଁଛୁ ଏବଂ ତାର କର୍ମଶାଳା ଆଜି ଆରମ୍ଭ କରିଛୁ। ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ, ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ। ଦେଖନ୍ତୁ, ଆଜି ହାଉସ୍ ହୋଲ୍ଡ 1 କ୍ରୋର୍ ଜନଗଣନା ଆଧାରରେ ଯାହା ହାଉସ୍ ହୋଲ୍ଡ ହେବ, କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଲକ୍ଷ୍ମୀ ପୁରାଣ ପହଞ୍ଚାଇବାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେବ।
ଆଜି ନୂଆ କରିକି ନା କ'ଣ ଆମେ ଲକ୍ଷ୍ମୀପୁରାଣ ବାଣ୍ଟିବୁ, ଛପେଇବୁ? ହଁ, ମୁଁ କହିଥିଲି କୋଟିଏ 4 ଲକ୍ଷ ଟଙ୍କାର ପଖାଳ ଖାଇଯାଇଥିଲ, ପୁଣି ଆଜି କୋଟିଏ 4 ଲକ୍ଷ ନୁହେଁ, 2 କୋଟି 32 ଲକ୍ଷ ଟଙ୍କା ବାହାରିଲାଣି। କେତେ ଖାଇବ, କୋଉ କୋଉଥିରେ ଖାଇବ, ହିସାବ କରିଦଉ ନା। ଆମେ ଏଇଥିରେ ଖାଇବୁ, ଲକ୍ଷ୍ମୀପୁରାଣ ଛପେଇବୁ, ତା ଦେହରେ କେତେ କୋଟି ଖର୍ଚ୍ଚ କରିବୁ, ଯାହାକୁ ଗାଇବାକୁ ଦେବୁ ତାଙ୍କୁ କେତେ ପଇସା ଦେବୁ, କୋଟିଏ ଲକ୍ଷ୍ମୀପୁରାଣ ଛପେଇବୁ, କେତେ ପଇସା ତା ପାଇଁ ଖର୍ଚ୍ଚ ହବ, ଇଭେଣ୍ଟ କରିବୁ, କେତେ ପଇସା ଖର୍ଚ୍ଚ ହବ, କୋଉଠି ଗୁଜୁରାଟୀ, କ'ଣ ଗୁଜୁରାଟୀ ବହିବାଲାକୁ ଦବ, ପ୍ରେସ୍ ବାଲାକୁ ଦବ ଛପେଇବାକୁ, କାହାକୁ ଦବ ଛପେଇବାକୁ? ଖାଲି ତ ଖାଇବୁ ଆଉ ଯୋଉ ବାଟରେ ପାଇଲୁ ଖାଇବୁ ଖାଇବୁ। ଲୁଟ ଲୁଟ ଚାଲିଛି, ଲକ୍ଷ୍ମୀପୁରାଣ ନାଁରେ ବି ଲୁଟ। ପଖାଳ ଖାଇଲ, ଲୁଟ କଲ କୋଟି କୋଟି ଟଙ୍କା। ମାନେ ଆମେ ତ ଦେଖିନୁ ପଖାଳ ହେଉଛି ଗରିବଙ୍କ ଖାଇବା ଥିଲା, ଦେଖିନଥିଲୁ। ଆଜି କହିଲଣି ଲକ୍ଷ୍ମୀପୁରାଣ ଭୁଲ, କାଲି କାହାକୁ କାଲି କୋଉଠି କହିବ ଯେ ମାନେ ଯେମିତି ବହିରେ ଲେଖା ହେଇଛି କୋଣାର୍କ ହେଉଛି କେରଳରେ, ଠିକ ସେଇଭଳି ଭାବରେ ଲକ୍ଷ୍ମୀପୁରାଣ ବଳରାମ ଦାସ ମଧ୍ୟ ଭୁଲ କଲେ। ପିଲାଙ୍କୁ ଯିଏ ସଂଶୋଧନ କରିକି ମାନେ ପଢ଼ିବା ପାଇଁ ବହି ଦେଇପାରୁନି, ଯୋଗେଇ ପାରୁନି ସଂଶୋଧିତ ବହି, ସିଏ ଆସିଲେ କହିବାକୁ ଆମେ ଲକ୍ଷ୍ମୀପୁରାଣ କରିବୁ, ଲକ୍ଷ୍ମୀପୁରାଣର ବଳରାମ ଦାସ ଭୁଲ କରିଛନ୍ତି, ଆମେ ନୂଆ ଲକ୍ଷ୍ମୀପୁରାଣ ବାଣ୍ଟିବୁ। ଆରେ ସୁଭଦ୍ରା ନାନୀ, ଛେଳି ବାଣ୍ଟିଲ, ପୁଣି ଲକ୍ଷ୍ମୀପୁରାଣ ବାଣ୍ଟିବ। ଗୋଟେ କାମ କରୁନା, ସାବିତ୍ରୀ ବ୍ରତ କରିକିନା ଶାଢ଼ୀ ଚୁଡ଼ି ସବୁ ଗୋଟେ ତା ପାଇଁ ମଧ୍ୟ ଗୋଟେ ସ୍କିମ୍ କର, ତାକୁ ବି ମଧ୍ୟ ବାଣ୍ଟ। ସରକାର का माल दरिया में डालो। ଲୋକ କିଛି ଲୋକ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ତମର ତ ହେଇଗଲା ହେଇଗଲା।